15 ଦିନରେ ଆକ୍ରମଣର ପ୍ରତିଶୋଧ, ପାକିସ୍ତାନରେ ହାହାକାର। ରାତି ଅଧିଆ ପାଲଟା କାର୍ଯ୍ୟାନୁଷ୍ଠାନର କଳ୍ପନା କରିନଥିଲା ପାକିସ୍ତାନ। ଗତ 14 ଦିନ ଧରି ତୋଡ଼ ଦେଖାଉଥିଲେ ପାକିସ୍ତାନର ଜଣକ ପରେ ଜଣେ ନେତା। ଆଉ ଭାରତର କାର୍ଯ୍ୟାନୁଷ୍ଠାନ ପରେ ସ୍ୱର ନରମିଛି। ପାକିସ୍ତାନ ନେତାଙ୍କ ମନରେ ପଶିଛି ଛନକା। ଯଦି ଭାରତ ଉତ୍ତେଜନା ହ୍ରାସ କରେ, ତେବେ ପାକିସ୍ତାନ ଉତ୍ତେଜନାକୁ ଶେଷ କରିବା ପାଇଁ ପଦକ୍ଷେପ ନେବ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏହି ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପାକିସ୍ତାନ ଓ ପିଓକେରେ ଭାରତର ମିଲିଟାରୀ ଷ୍ଟ୍ରାଇକ୍ର କିଛି ଘଣ୍ଟା ପରେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଏହା କହିଛନ୍ତି। ସେ କହିଛନ୍ତି ଯେ 2 ସପ୍ତାହ ଧରି କହି ଆସୁଛି, ଆମେ ଭାରତ ବିରୋଧରେ କୌଣସି ଶତ୍ରୁତାପୂର୍ଣ୍ଣ କାମ କରିବୁ ନାହିଁ। ଯଦି ପାକିସ୍ତାନ ଉପରେ ହମଲା ହୁଏ, ତେବେ ଏହାର ଜବାବ ଦିଆଯିବ। କିନ୍ତୁ ଭାରତ ଯଦି ଉତ୍ତେଜନା ହ୍ରାସ କରେ, ତେବେ ଉତ୍ତେଜନାର ପରିସମାପ୍ତି ପାଇଁ ପାକିସ୍ତାନ ପଦକ୍ଷେପ ନେବ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
First of the fact of the matter is, it was not a large-scale invasion by us. We did not use land forces. We used measured airstrikes on places which were terrorist havens. So, the battle against Pakistan for long has been a battle against terrorism. And when terrorists from Pakistan kill tourists, Indian tourists in the heights of the Himalayas, government has to respond.
ସେପଟେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ସୋସିଆଲ ମିଡିଆରେ ପାକିସ୍ତାନରୁ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ଭାରତର ପାଲଟା ଜବାବ ପରେ ଟିଭି ପରଦାରେ କାନ୍ଦିଛନ୍ତି ପାକ୍ ଆଙ୍କର।
दुनिया में उन पर क्या बीती, इस पर भी बात होगी।
ଜବାବୀ କାର୍ଯ୍ୟାନୁଷ୍ଠାନରେ ଲୋକଙ୍କ ପ୍ରାଣହାନି ନେଇ ଦୁଃଖ ପ୍ରକାଶ କରିବା ସହ ଖୁଦା ସେମାନଙ୍କୁ ଶକ୍ତି ଦେବାକୁ ପ୍ରାର୍ଥନା କରିଛନ୍ତି। ଏହାପରେ ସେ ଟିଭି ସ୍କ୍ରିନ୍ରେ ଲୁହ ଝରାଇ କାନ୍ଦୁଥିବା ଦେଖାଦେଇଛି। ଅପରେସନ ସିନ୍ଦୁରରେ ମୁରିଦକେରେ ଭୟଭୀତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ରାତି ପ୍ରାୟ 12ଟା 45ରେ ପ୍ରଥମ ଡ୍ରୋନ୍ ମାଡ଼ ହୋଇଥିବା କହିଛନ୍ତି ସେଠାକାର ବାସିନ୍ଦା। ପରେ ଆଉ ତିନିଟି ଡ୍ରୋନ୍ ମାଡ଼ ହୋଇଥିବା ସେ କହିଛନ୍ତି।
रात को 12:45 का टाइम था, तो हम सोए हुए थे। एक ड्रोन आया और सीधा वो उसकी थोड़ी सी हाइट ऊपर थी। उसके बाद तीन ड्रोन आए हैं। वो तीनों का ताकुब मस्जिद थी, उन्होंने मस्जिद पर हमला किया, जिससे मस्जिद का सहन, मस्जिद के आगे एडमिनिस्ट्रेटिव ऑफिस और उसके आगे मस्जिद की छत, वो सारी तबाह हो गई थी।
लोगों में खौफ हरास फैल गया। लोग बाहर खेत में चले गए थे खुली जगह पे। बस इसी तरह ही रात गुजरी है जाग कर खौफ हरास में, खौफ ही बहुत था।
ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ଏଲ୍ଏସିରେ ତୁହାକୁ ତୁହା ଗୁଳିମାଡ଼ କରିଛି ପାକ୍ ସେନା। ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଭୀଷଣ ଗୁଳିମାଡ଼। ପାକିସ୍ତାନ ପକ୍ଷରୁ ଗୁଳିମାଡ଼ରେ ତିନି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ଆକ୍ରମଣର ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ଗୁଳିମାଡ଼ରେ ଅନେକ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଏଲ୍ଓସିରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। Bureau report, Kalinga TV.